ଅଭିନୟ କ୍ଷେତ୍ରରେ ମୋତେ ଲୋକମାନେ ଚିହ୍ନିଥିଲେ, କିନ୍ତୁ ଅର୍ଜୁନ କଲା ପରେ ସମସ୍ତେ କହିଲେ, ଏଇ ଯେଉଁ ଯାଉଛି ନା, ସେ ଅନୁଭବ ମହାନ୍ତିର ବାପା ଅର୍ଜୁନରେ ହେଇଥିଲା। ତ ମୋର ପରିଚୟ ସୃଷ୍ଟି ହେଲା, ମୋତେ ଲୋକମାନେ ଚିହ୍ନିଲେ ଯେ ଅନୁଭବ ମହାନ୍ତିର ବାପା ଅର୍ଜୁନ ଚଳଚ୍ଚିତ୍ର ପାଇଁ ଏକ ଭୂମିକାରେ ଅନୁଭବ ଅଭିନୟ କରନ୍ତୁ। ତାଙ୍କୁ ବି ଡକାଯାଇଥିଲା। ମୁଁ କ'ଣ କରିବି ନ କରିବି, ସେଠି ହର ପଟ୍ଟନାୟକ ଉପସ୍ଥିତ ଥିଲେ। ସେ କହିଲେ, ଲେଙ୍କା ଭାଇ, ଯଦି ତମେ ସାବତ ମାର ଅନୁଭବକୁ ନେଇଯାଅ, ତାହେଲେ କଦାପି ବସନ୍ତ ନାୟକ ତାଙ୍କ ଚଳଚ୍ଚିତ୍ର ଆଇ ଲଭ୍ ୟୁ ତାକୁ ନେବେ ନାହିଁ। He wanted to launch him. ମୁଁ ମନା କରିଦେଇଥିଲି। ଅନୁଭବ ଦୁଃଖରେ ଯାଇଥିଲେ। ମୁଁ କହିଥିଲି, ବହୁତ ବଡ଼ ବ୍ୟାନର ଓଡ଼ିଶାର ବ୍ରଜରାଜ ମୁଭିଜ୍, ବହୁତ ବଡ଼ ଡାଇରେକ୍ଟର ହର ପଟ୍ଟନାୟକ ଏବଂ ବହୁତ ସୁନ୍ଦର କାହାଣୀଟିଏ ଆଇ ଲଭ୍ ୟୁ। ଏବଂ ସେଇଠି ଆରମ୍ଭ ହୋଇଥିଲା, ସେଇଠି ଇତିହାସ ଆରମ୍ଭ ହେଲା, ସେଇଠି ଜନ୍ମ ନେଲା ଆଜିର ଅନୁଭବ ମହାନ୍ତି, the biggest superstar of Odia industry. ଯୁଗ ଆରମ୍ଭ ହୋଇଥିଲା ଆଇ ଲଭ୍ ୟୁ, ସେ ଯୁଗ ଆଜି ପର୍ଯ୍ୟନ୍ତ ଚାଲିଛି। ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର ନିର୍ମାଣ ହେଇଛି। ବ୍ୟକ୍ତିଗତ ଭାବରେ ମୁଁ ଅନେକ ଚଳଚ୍ଚିତ୍ର, ସାଥିରେ ହଉ, ଅର୍ଜୁନ ହଉ, କେହି ଜଣେ ଭଲ ଲାଗେ ହଉ, ମୋର ଅନେକ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ଆଉ ଅଭିନୟ କ୍ଷେତ୍ରରେ ମୋତେ ଲୋକମାନେ ଚିହ୍ନିଥିଲେ, କିନ୍ତୁ ଅର୍ଜୁନ କଲା ପରେ ସମସ୍ତେ କହିଲେ, ଏଇ ଯେଉଁ ଯାଉଛି ନା, ସେ ଅନୁଭବ ମହାନ୍ତିର ବାପା ଅର୍ଜୁନରେ ହେଇଥିଲା। ତ ମୋର ପରିଚୟ ସୃଷ୍ଟି ହେଲା, ମୋତେ ଲୋକମାନେ ଚିହ୍ନିଲେ ଯେ ଅନୁଭବ ମହାନ୍ତିର ବାପା ଅର୍ଜୁନ ଚଳଚ୍ଚିତ୍ର ପାଇଁ। ତେଣୁ ବ୍ୟକ୍ତିଗତ ସମ୍ପର୍କ, ପାରିବାରିକ ସମ୍ପର୍କ, ମୁଁ ତାକୁ ଶ୍ରଦ୍ଧା କରେ, ସ୍ନେହ କରେ। ବହୁ ଯାତ୍ରା, ଯାତ୍ରା ତ ଅନେକ ଉତ୍ଥାନ ପତନ ଆସିବ, କିନ୍ତୁ ସେଥିରେ ସେ ଆଗେଇଛନ୍ତି। ଏବଂ ରିସେଣ୍ଟଲି ଯେତେବେଳେ ସୁପ୍ତ ହୋଇଯାଇଥିଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଲୋକମାନେ ହଲ୍କୁ ଆସୁନଥିଲେ, ଆମେ ସମସ୍ତେ ସଙ୍କଟରେ ଥିଲୁ, ଓଡ଼ିଆ ଚଳଚ୍ଚିତ୍ର ଚାଲିବ କି ନାହିଁ, ଲୋକମାନେ ତ ହଲ୍କୁ ଆସୁନାହାନ୍ତି। ସେଇଠି କର୍ମ, ସେ କର୍ମରେ ଅନୁଭବ ମହାନ୍ତି ଦେଖେଇଦେଲେ ଷ୍ଟିଲ୍ is a star. ଏବଂ ଯାହା ବିଜନେସ୍ ହେଲା, ଯାହା ହେଲା, ଲୋକମାନଙ୍କୁ ପୁଣି ଉତ୍ସାହିତ କଲା, ପ୍ରୋତ୍ସାହିତ କଲା। ତେଣୁ ଅନୁଭବ ମହାନ୍ତିଙ୍କର ଯାତ୍ରା, ମୁଁ କହିବି ଚଳଚ୍ଚିତ୍ର ଯାତ୍ରା ସଫଳ ହେଇଛି। ତାଙ୍କର ଯେଉଁ ବ୍ୟାଲଟ ବକ୍ସ କଥା ହେଉଛି, ଯେଉଁ ରାଜନୀତିକୁ ଗଲେ, ସେଥିରେ ବି ସଫଳ ହେଲେ। ସର୍ବକନିଷ୍ଠ ସାଂସଦ ଭାବରେ ରାଜ୍ୟସଭାକୁ ସେ ଗଲେ, ଲୋକସଭାରେ ନିର୍ବାଚିତ ହେଲେ। ତେଣୁକରି ସେଥିରେ ମଧ୍ୟ ସେ ସକ୍ସେସ୍ ହେଇଛନ୍ତି। Is a successful man, multi talented. ଆମେ ସମସ୍ତେ କେବଳ ଅଭିନେତା ହିଁ ହୁଅନ୍ତି କି ଚଳଚ୍ଚିତ୍ର ହୁଅନ୍ତି, କିନ୍ତୁ ସେ ମଲ୍ଟି ଫେସେଟ୍ ପର୍ସନାଲିଟି। ଏବଂ ମୋର ଆଶୀର୍ବାଦ, ମୋର ଭଲ ପାଇବା, ମୋର ସ୍ନେହ ତା ପ୍ରତି ସବୁବେଳେ ରହିଛି, ଆଜି ବି ରହିଛି। ଆଶା କରିବି ଆପଣମାନେ ଯେଉଁମାନେ ଏଠିକି ଆସିଛନ୍ତି, ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ ଜଣେଇବି। ଏବଂ ମୁଁ ଏଠିକି ଆସି ଦୁଇପଦ କଥା ଅନୁଭବଙ୍କ ବିଷୟରେ କହିଥିବାରୁ ମୁଁ ନିଜକୁ ଗର୍ବିତ, ସୌଭାଗ୍ୟ ମନେ କରୁଛି। ଧନ୍ୟବାଦ।
ମୋ ପାଇଁ ଗୋଟେ ନୂଆ ଅନୁଭବ, କାରଣ ଜଣେ ପ୍ରକାଶକ ଭାବରେ 1500ରୁ ଅଧିକ ଓଡ଼ିଆ ବହିର ପ୍ରକାଶକ ଭାବରେ ଆପଣମାନଙ୍କୁ ନମସ୍କାର କରୁଛି। କିନ୍ତୁ କେତେ ଯେ ବହି ଲୋକାର୍ପଣ ହେଇଛି ବିଗତ 20 ବର୍ଷ ଭିତରେ, କିନ୍ତୁ ଏମିତି ଗୋଟେ ଅନୁଭବ ହେଇନଥିଲା ଯେଉଁଠିକି ମୋ ସାମ୍ନାରେ କେହି ଜଣେ ବି ଲେଖକ ନାହାନ୍ତି ଏବଂ ଯେଉଁମାନଙ୍କୁ ମୁଁ ଦେଖୁଛି ସାମ୍ନାରେ ସମସ୍ତେ ମୋର ଅତି ପରିଚିତ ପ୍ରିୟ ମୁହଁ। ଯୁଆଡ଼େ ଅନେଇଲେ ମଧ୍ୟ ଏଇ ମିଡ଼ିଆ ଭାଇ ଭଉଣୀମାନେ ହୁଅନ୍ତୁ ବା ଯେଉଁମାନେ ବଡ଼ ବଡ଼ କଳାକାରମାନେ ଅଛନ୍ତି ମୋ ସାମ୍ନାରେ, ଯେଉଁମାନେ ବସିଛନ୍ତି ଦୁଇ ପଟରେ, ସମସ୍ତଙ୍କୁ ଆମେ ଦେଖିଛୁ, ଚିହ୍ନିଛୁ ସିନେମାରେ, ମଞ୍ଚରେ। ଏବଂ ସମସ୍ତେ ଯଦିଓ ଆରମ୍ଭ କରିଥାନ୍ତି ସାହିତ୍ୟରୁ, କାରଣ ବିନା ସ୍କ୍ରିପ୍ଟରେ କେହି ମଞ୍ଚକୁ ଆସିପାରିବେନି ବା କ୍ୟାମେରା ସାମ୍ନାକୁ ଆସିପାରିବେନି। କିନ୍ତୁ ଓଡ଼ିଆ ସାହିତ୍ୟରେ ଯେମିତି କୁନା ଭାଇ କହୁଥିଲେ ଯେ ସାହିତ୍ୟକୁ ନେଇ ଅରିଜିନାଲ ସିନେମା କରିବା ବା ମୌଳିକ ସିନେମା କରିବା ବହୁତ ଡେରି ହେଇଯାଇଛି ଆମ ସିନେମା ଜଗତ ପାଇଁ। ସେମିତି ଗୋଟେ ପରିସ୍ଥିତିରେ ଯେତେବେଳେ ଯେମିତି କହୁଥିଲେ ମାନସ ଭାଇ ଆସିଛନ୍ତି ଏବଂ ଆହୁରି ଅନେକ ଲୋକ ଆସୁଛନ୍ତି, ଏବେ ନୂଆ ପିଢ଼ିର ନିର୍ମାତା ନିର୍ଦ୍ଦେଶକମାନେ ମୌଳିକ ଓଡ଼ିଆ କାହାଣୀକୁ ନେଇକି ସିନେମା କରୁଛନ୍ତି, ସେତେବେଳେ ଜଣେ ସୁପରଷ୍ଟାରଙ୍କର ଜୀବନୀକୁ ନେଇକି ଗୋଟେ ବହି ପ୍ରକାଶିତ ହେବା ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟ ସିନେମା ଜଗତ ପାଇଁ ଗୋଟେ ସବୁଠୁ ବଡ଼ ଖୁସିର ବିଷୟ।
ଜଣେ ଲେଖକ ବିନା ଅନୁଭବରେ ଲେଖିପାରେନି। ଏ ଅନୁଭବ ଶବ୍ଦ ବାରମ୍ବାର ଆଜି ଅନୁଭୂତ ହେବ। ଏଠି ଆମର ଅନୁଭବ ମାନେ ହେଉଛି ଫିଲିଙ୍ଗସ୍। ତେଣୁ ଯେତେବେଳେ ଅନୁଭବର ତୀବ୍ରତା ଜଣେ ଅନୁଭବ ନ କରିବ, ସେ ପର୍ଯ୍ୟନ୍ତ ସେ ଅନୁଭବକୁ ନେଇ କିଛି ଲେଖି ହେବନି। ଏବଂ ସବୁଠୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଆଜି ଯାହାକୁ ନେଇ ବହିଟି ଲେଖା ହେଉଛି ତାଙ୍କ ନାଁ ମଧ୍ୟ ଅନୁଭବ। ଏବଂ ସେତିକି ଗଭୀରତମ ଅନୁଭବ ନଥିଲେ ଜଣେ ସଫଳ କଳାକାର ମଧ୍ୟ ହେଇପାରିବନି ବୋଲି ମୋର ବିଶ୍ୱାସ। ଯେତେବେଳେ ମାତ୍ର ଅଳ୍ପ କିଛି ଦିନ ତଳେ ମାନସ ବାବୁଙ୍କର ଫୋନ୍ ଆସିଲା, ଏମିତି ଗୋଟେ ପ୍ରସ୍ତାବ ଅଛି, ଜାଗୃତି ଶୁକ୍ଳା ଇଂରାଜୀ ଏବଂ ହିନ୍ଦୀରେ ଗୋଟେ ବହି ଲେଖିଛନ୍ତି, ଯାହାର ଓଡ଼ିଆ ଅନୁବାଦ ମୁଁ କରୁଛି, ସେ ବହିଟି ଟାଇମ୍ ପାସ୍ ପକ୍ଷରୁ ପ୍ରକାଶିତ ହେଇପାରିବ କି ନାହିଁ। ମୁଁ ଜାଣିବାକୁ ଚାହିଁଲି ଯେ ବହିଟି କ'ଣ, ଗଳ୍ପ, ଉପନ୍ୟାସ, କବିତା, ପ୍ରବନ୍ଧ କ'ଣ? ନା ଗୋଟେ ଜୀବନୀ। କାହାର ଜୀବନୀ? ନା ଅନୁଭବ ମହାନ୍ତିଙ୍କର ଜୀବନୀ। ମୁଁ କହିଲି ଅନୁଭବ ମହାନ୍ତି ମାନେ ଆମର ଯିଏ ଶୀର୍ଷ ଅଭିନେତା, ଯିଏ ଆମ ସିନେମା ଜଗତର ଜଣେ ଷ୍ଟାର, ହଁ, ସିଏ ତାଙ୍କରି ଜୀବନୀ। ପ୍ରଥମେ ଆଶ୍ଚର୍ଯ୍ୟ ହେଲି, ବିସ୍ମୟର ସହ କଥାଟାକୁ ଭାବିଲି, ଶୁଣିଲି ଆଗ, ତାପରେ ଆସ ବୋଲି ତାଙ୍କୁ କହିଲି। ତାପରେ ବହିର ଫର୍ମାଟ୍ ଯାହା ବି ଆମେ ବସିବୁ ଏକାଠି ବସିକି ତାକୁ ତିଆରି କଲୁ ଯେତେବେଳେ, ସେତେବେଳେ ଗୋଟେ ଗୋଟେ ଚାପ୍ଟର ଯେତେବେଳେ ମୁଁ ପଢ଼ୁଥିଲି, ଦେଖୁଥିଲି ଏବଂ ତାକୁ ସଜ୍ଜୀକରଣରେ ସହାୟତା କରୁଥିଲି, ସେତେବେଳେ ଅନୁଭବ କଲି ଯେ ଅନୁଭବ ମହାନ୍ତି ମାତ୍ର 20 ବର୍ଷର ସିନେମା ଏବଂ ତାରି ଭିତରେ ତାଙ୍କର ଯେତିକି ଜୀବନ, ସେତିକିରେ ସେ ପାଖାପାଖି 80 ବର୍ଷରୁ ଅଧିକ ସମୟ ସେ ପ୍ରତିପାଦିତ କରିସାରିଛନ୍ତି ମାତ୍ର ଦୁଇଟି ଦଶନ୍ଧି ଭିତରେ। ଏମିତି ଜଣେ ଜଣେ ଥାଆନ୍ତି ଯେଉଁମାନେ ଅଧିକ ସମୟ, ଯେମିତି ମିଡ଼ିଆ ଭାଇମାନେ ଜାଣିଥିବେ ଯେ ଫୁଟେଜ୍ ଅଧିକ ଖାଆନ୍ତି କିନ୍ତୁ କାମ ନଥାଏ, ଠିକ୍ ସେମିତି ତାର ଓଲଟାଟା ହେଉଛି ଅନୁଭବ ମହାନ୍ତି। ଅନୁଭବ ମହାନ୍ତି କମ୍ ଫୁଟେଜ୍ ଖାଇଛନ୍ତି ଆଉ ବହୁତ ପ୍ରଡକ୍ସନ୍ ଦେଇଛନ୍ତି। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ ତ ଭାବୁଛି ଯେ ଓଡ଼ିଆ ସାହିତ୍ୟରେ ଏମିତି କୌଣସି ଜୀବନୀ ବାହାରି ନାହିଁ ଯାହାଙ୍କର ବୟସ ହେଇଥିବ 40ରୁ 50 ଭିତରେ। ମୁଁ ଭାବୁଛି ତାଙ୍କର ବୟସ 40ରୁ 50 ଭିତରେ ହିଁ ହେଇଥିବ। ତ ଏତେ କମ୍ ସମୟ ଭିତରେ କାହାର ଜୀବନୀ, ଆତ୍ମଜୀବନୀ ତ ଦୂର କଥା, ଜୀବନୀ ମଧ୍ୟ ପ୍ରକାଶ ପାଏନି। ଏବଂ ଜାଗୃତି ଶୁକ୍ଳାଙ୍କୁ ଧନ୍ୟବାଦ ଦେବି ଯେ ଅନୁଭବ ମହାନ୍ତିଙ୍କ ଭଳିଆ ଜଣେ ଅନୁଭବୀ ମଣିଷ, ଯିଏ କେବଳ ସିନେମା ପାଇଁ ନୁହଁ, ରାଜନୀତି ଏବଂ ସମାଜସେବା କ୍ଷେତ୍ରରେ ମଧ୍ୟ ତାଙ୍କର ପ୍ରତିଭା ପ୍ରଦର୍ଶନ କରିଛନ୍ତି ଏବଂ ସେତିକି ଲୋକପ୍ରିୟତା ଅର୍ଜନ କରିଛନ୍ତି। ଯେମିତି ଟିକେ ପୂର୍ବରୁ ଆମେମାନେ କଥା ହେଉଥିଲେ, ଅନ୍ୟ ଭାଇମାନେ ବି କହୁଥିଲେ, ବୁଦ୍ଧାଦିତ୍ୟ ଭାଇ ବି କହୁଥିଲେ ଯେ ପ୍ରକୃତରେ ତାଙ୍କଠୁ ଅନେକ କିଛି ଶିଖିବାର ଅଛି। କାରଣ ଆମ ସାରା ଜୀବନ ଗୋଟେ କ୍ଲାସରୁମ୍। ବିଶେଷ କରି ଲେଖକମାନେ ଜୀବନ ସାରା ଶିଖୁଥାନ୍ତି, ମୃତ୍ୟୁ ଯାଏ ଶିଖୁଥାନ୍ତି। ତେଣୁ ଅନୁଭବ ମହାନ୍ତିଙ୍କର ଆଜିର ଗୋଟେ ବିଶେଷ ଦିନ, ସେ ବିଶେଷ ଦିନଟି ପୁଣି କେମିତି ସଂଯୁକ୍ତ ହେଇଛି ନା ତାଙ୍କର ପିତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ। ଏ ଗୋଟେ ଅପୂର୍ବ ଦିନ। ଏଇଟା କେବଳ ଅନୁଭବଙ୍କର ତାଙ୍କ ପ୍ରତି ଶ୍ରଦ୍ଧା ସୁମନ ଉପହାର ନୁହେଁ, ଏଇଟା ହେଉଛି ଯେମିତି କେହି ଜଣେ କହୁଥିଲେ ଯେ ଏଇଟା ତାଙ୍କର ସେକେଣ୍ଡ ଇନିଂସ, ଦ୍ୱିତୀୟ ଇନିଂସ। ପ୍ରଥମ ଇନିଂସ ସରିଯାଇଛି, ଦ୍ୱିତୀୟ ଇନିଂସ ଜୋରଦାରରେ ଏବେ ଛକା ଚୌକା ହେବ ବୋଲି ଆମେ ଆଶା କରିବା। ଗୋଟେ ପ୍ରକାଶକର ବେଶୀ କିଛି ଭୂମିକା ନଥାଏ, ସେ କେବଳ ସଂଯୋଜକ, ଲେଖକଙ୍କୁ ପାଠକଙ୍କ ସହିତ ଯୋଡ଼େ। ଆଉ ତାର ଗୋଟିଏ ଉଦ୍ଦେଶ୍ୟ ଥାଏ ଯେ ସେ ବହିଟି ଅଧିକ ସଂଖ୍ୟାରେ ଲୋକ କିଣନ୍ତୁ, ମାଗଣାରେ ଚାହାନ୍ତୁ ନାହିଁ। କାରଣ ଏଇ ଗୋଟିଏ ଅନୁଭବ ଦୀର୍ଘ 20 ବର୍ଷ ଭିତରେ ମୁଁ ଅନୁଭବ କରିଛି ଯେ ସମସ୍ତେ ଚାହାନ୍ତି ବହିଟି କେମିତି ମାଗଣାରେ ମିଳିବ। ଏବଂ ମନେ ରଖନ୍ତୁ, ଯଦି ପ୍ରକୃତରେ ଆପଣ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ତାହେଲେ କିଣିକି ପଢ଼ନ୍ତୁ। ଆଜି ଏଇ ବହିଟି 45 ଟଙ୍କା ରିହାତିରେ ମିଳୁଛି, 500 ଟଙ୍କାରେ। ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବନି ବୋଲି ସିଙ୍ଗଲ ଗାନ୍ଧୀ ମୁଣ୍ଡ ଆପଣଙ୍କୁ ବ୍ୟବହାର କରିବା ପାଇଁ ସୁଯୋଗ ଦିଆଯାଉଛି, ତାର ସଦୁପଯୋଗ କରିବେ। ଏବଂ ଏ ବହିଟି କେତେ ଶୀଘ୍ର ଦ୍ୱିତୀୟ ସଂସ୍କରଣ ହେବାକୁ ଯିବ ଆମେ ତାର ଅପେକ୍ଷା କରିଛୁ। କାରଣ ଏଇଟା ଖାଲି ଆମ ପାଇଁ ନୁହେଁ, ଏଇଟା ଅନୁଭବ ପାଇଁ ଗୋଟେ ଚ୍ୟାଲେଞ୍ଜ ଯେ ପ୍ରକୃତରେ ତାଙ୍କର ଫ୍ୟାନ୍ ଆଣ୍ଡ ଫଲୋଅର୍ସ ତ ଆମେ ସୂଚନା ପାଇଛୁ, ଦେଖିଛୁ, ଲକ୍ଷାଧିକ ଲୋକ ଅଛନ୍ତି। କେତେ ବହି କିଣୁଛନ୍ତି, ସିଏ ହିଁ ପ୍ରଥମ ମାନେ ପ୍ରକୃତ ଶ୍ରଦ୍ଧାଳୁ ବୋଲି ଆମେ ଜାଣିବା, ପ୍ରକୃତ ପ୍ରଶଂସକ ବୋଲି ଆମେ ଜାଣିବା। ତ ଅଧିକ କିଛି କହୁନାହିଁ। ମୁଁ ଜାଗୃତି ଶୁକ୍ଳା ଏବଂ ତାଙ୍କର ସହଲେଖକ ଅସ୍ତିତ୍ୱ, ଯିଏକି ଆଜି ଆମ ଗହଣରେ ନାହାନ୍ତି, ତା ସହିତ ଏଇ ବହିଟିକୁ ଯିଏ ଅନୁସୃଜନ କରିଛନ୍ତି ମାନସ ପରିହା ଏବଂ ମୋ ସହିତ ଯିଏ ବରେଣ୍ୟ ଲେଖକ ଆମ ସହିତ ଅଛନ୍ତି, ଯାହାଙ୍କଠାରୁ ଆପଣମାନେ ଅଧିକ ଶୁଣିବେ, ଶ୍ରୀଯୁକ୍ତ ଦେବଦାସ ଛୋଟରାୟ, ଏବଂ ଏଠି ଉପସ୍ଥିତ ସମସ୍ତ ଅନୁଭବ ପ୍ରେମୀମାନଙ୍କୁ ଶୁଭେଚ୍ଛା, କୃତଜ୍ଞତା ଏବଂ ସାଧୁବାଦ ଜଣାଉଛି।
ସତ କହିବି, ଲେଖିବାର ଅଭ୍ୟାସ ଅଛି କି ଜାଣିନି, କିନ୍ତୁ କହିବାର ତ ଅଭ୍ୟାସ ତ ବିଲକୁଲ ନାହିଁ। ତେଣୁ ବେଳେବେଳେ ମୋ ଗୋଡ଼ ଥରେ କହିଲା ବେଳକୁ। ଅନୁଭବ ଭାଇ, ଠିକ୍ ବର୍ଷକ ତଳେ ହିମାଦ୍ରି ଭାଇଙ୍କ ଅଫିସରେ ଆମର ପ୍ରଥମ ଥର ଦେଖା ହେଇଥିଲା। ତାପରେ ବର୍ଷଟି ଫାଷ୍ଟ ଫରୱାର୍ଡ଼ ହେଇଯାଇଛି ମୋ ଲାଇଫରେ। ସତ କଥା କହିବାକୁ ଗଲେ, ପ୍ରଥମେ କୁହୁଡ଼ି ଫିଲ୍ମ ଅଜୟ ପାଢ଼ୀଙ୍କର, ତାପରେ କର୍ମ, ତାପରେ ତାଙ୍କ ଜୀବନୀ। ମାନେ ବର୍ଷଟା ଯେମିତି ମୋ ପାଇଁ ଅନୁଭବମୟ ହେଇଯାଇଛି। ଆଉ ହଠାତ୍ ବହୁତ ଜିନିଷ ମାନେ ମୁଁ ତାଙ୍କଠୁ ଶିଖିଛି, ଦେଖିଛି। ବହିଟି ବିଷୟରେ ପ୍ରଥମେ ମୋତେ ବୋଧେ କର୍ମ ଫିଲ୍ମର ଡବିଂ ବେଳେ ଭାଇ କହିଥିଲେ, ମୁଁ ତାଙ୍କୁ ପଢ଼ିଥିଲି, ବହୁତ ଭଲ ଲାଗିଥିଲା ବହିଟି ମୋତେ। ବହିଟି ପଛରେ 4-5 ବର୍ଷର ପରିଶ୍ରମ ଦେଖାଯାଉଥିଲା। ଜାଗୃତି ମ୍ୟାଡ଼ାମ, ତାଙ୍କ ସହିତ ଯେଉଁ କୋ ରାଇଟର ଥିଲେ ଅସ୍ତିତ୍ୱ ଭାଇ, ଯିଏ ଏବେ ଦୁନିଆରେ ନାହାନ୍ତି, ସେମାନେ ମିଶିକି ଜଣଙ୍କର ଜୀବନୀ, ସେମାନଙ୍କର ପ୍ରତ୍ୟେକ ଲୋକଙ୍କ ସହିତ ଯେଉଁମାନଙ୍କ ସହିତ ସେ ଚଳି ଆସିଛନ୍ତି ପିଲାଦିନରୁ ଆଜି ପର୍ଯ୍ୟନ୍ତ, ସମସ୍ତଙ୍କ ପାଖକୁ ଯାଇକି ତାଙ୍କର ପ୍ରତ୍ୟେକଟି କଥା ଶୁଣିକି ତାକୁ ସଜେଇବା, ଏଇଟା ସହଜ କଥା ନୁହଁ। ମନରୁ ମୁଁ ଭାବେ ଯେ ମନରୁ ଗୋଟେ କାହାଣୀ ଲେଖିବା ଯେମିତି ସହଜ ହୋଇଥାଏ, କିନ୍ତୁ ଜଣଙ୍କର ଜୀବନ ବିଷୟରେ କାହିଁକି ବହୁତ ଜିନିଷ ସେଥିରେ କାଟିବାକୁ ପଡ଼େ, ବହୁତ ଜିନିଷ ଯୋଡ଼ିବାକୁ ପଡ଼େ, ବହୁତ ଜିନିଷ ସଜେଇକି ରଖିବାକୁ ପଡ଼େ, କାହିଁକି କାହା ମନରେ କଷ୍ଟ ନ ହଉ। ତେଣୁ ଏପରି ପରିଶ୍ରମ କରିକି ସେମାନେ ଦୁଇ ଜଣ ଏଇ ବହିଟିକୁ ଲେଖିଥିଲେ। ମୁଁ ତ କେବଳ ଅନୁସୃଜନ କରିଛି। ମୁଁ ଅନୁସୃଜନ ଅର୍ଥ କରିଛି ଯାହାକି ଆମ ଓଡ଼ିଆ ଲୋକଙ୍କ ପାଖେ ଟିକେ ମୁଁ ମୋ ହିସାବରେ ଟିକେ କୋଲକାଲ ହଉ, କାହିଁକିନା ହିନ୍ଦୀ ଇଂଲିଶ ସମସ୍ତଙ୍କର ଯେମିତି ଗୋଟେ ଅଙ୍କଲ ଶବ୍ଦରେ ଇଂଲିଶର ବହୁତ ଗୁଡ଼ିଏ ଚରିତ୍ରକୁ ସମାନ ହେଇଯାଏ, କିନ୍ତୁ ଆମର ଏଠି ମାମୁଁ, ମଉସା, ପିଇସା ବହୁତ ଜିନିଷ ଅଲଗା ହେଇଯାଏ। ଏମିତି ହିନ୍ଦୀରେ ମଧ୍ୟ ବହୁତ ଗୁଡ଼ିଏ ଶବ୍ଦ, ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଆମକୁ ଅନୁସୃଜନ କଲାବେଳେ ଧ୍ୟାନ ଦେବାକୁ ପଡ଼େ। ମୁଁ ଜାଣିନି ସେଇଟା କେତେ ଦୂର ସଫଳ ହେଇଛି। ଭାଇଙ୍କର ପ୍ରଥମ ବହି, ମୋର ବି ପ୍ରଥମ ଅନୁସୃଜନ। ଫିଲ୍ମ ଲେଖିଛି, ବହି ଲେଖିଛି, ଗପ ଲେଖିଛି, କିନ୍ତୁ ପ୍ରଥମ ଟ୍ରାନ୍ସଲେସନ୍ ଯେଉଁଟା ମୁଁ କରିଛି। ମୁଁ ଧନ୍ୟବାଦ ଦେବି ସରୋଜ ଭାଇଙ୍କୁ, ଯିଏ ବହୁତ ଜଲ୍ଦି ଆମ ସହିତ ମାନେ ସହଯୋଗ କରିକି ବହିଟିକୁ ସୁନ୍ଦର, ବହୁତ କମ୍ ସମୟରେ ସୁନ୍ଦର ଭାବରେ, ଆମେ ରାତି ରାତି ବସିଛୁ, ବହୁତ କମ୍ ସମୟରେ ସୁନ୍ଦର ଭାବରେ ତାକୁ ପରିପ୍ରକାଶ କରିପାରିଛନ୍ତି। ଆଉ ମୁଁ ଭାବିବି ଯେ ପ୍ରଥମେ ମୁଁ ମାନେ ପ୍ରଥମ ଯେତେବେଳେ ମୁଁ ବସିଲି ଏ ମଞ୍ଚରେ, ମୋ ଦେହ ହାତ ଥରିଲା, ମୁଁ କାହା ସହିତ ବସିଛି ଆଜି। ଦେବଦାସ ଛୋଟରାୟ ମାନେ ଆମ ପାଇଁ ସେ ତ ମୋ ପାଇଁ ସେ ଗୋଟେ ମାନେ ଭାବିନି କେବେ। ତାଙ୍କୁ ଜଣେ ମୁଁ କଲ୍ କରି ଆଗରୁ ଥରେ ଦେଖା ହେଇଥିଲା, ଗୋଟେ ରେଭେନ୍ସାରେ ଗୋଟେ ଛୋଟ ସୁଟ୍, ଛୋଟ ସର୍ଟ ଫିଲ୍ମଟେ କରିଥିଲି। ସେତେବେଳେ ସାର୍ ମୋତେ ବହୁତ ସହଯୋଗ କରିଥିଲେ। ଆଜି ଦ୍ୱିତୀୟ ଥର ମୁଁ କଲ୍ କଲି, ଫାଷ୍ଟ ଯେତେବେଳେ ମୁଁ କଲ୍ କରିଥିଲି ସେପଟୁ ଆସିଲା ମାନସ ତୁ, ମାନେ ମୋତେ ଲାଗିଲା ଯେ ସାର୍ ମୋ ନମ୍ବର ସେଭ୍ କରିଛନ୍ତି। ସେଇଟା ବି ମୋ ପାଇଁ ଗୋଟେ ବହୁତ ବଡ଼ କଥା। ଆଉ ମୁଁ ମାନେ ଯାହାକୁ ଆମେ ଶୁଣିକି, ଯାହାକୁ ପଢ଼ିକି ଆମେ ବଢ଼ିଛୁ, ତାଙ୍କ ସହିତ ଗୋଟେ ମଞ୍ଚରେ ବସିବା, ମୋତେ ଲାଗିଲା ଯେ ମୋର ଲାଇଫର ସବୁ କିଛି ମୁଁ ଯେମିତି ପାଇଗଲି ଆଜି ଗୋଟେ ଦିନରେ। ଆଉ ମୁଁ ଧନ୍ୟବାଦ ଦେବି ଏଠି ସମସ୍ତଙ୍କୁ ଯେଉଁମାନଙ୍କ ପାଇଁ ମୁଁ ଆଜି ଏଠାରେ କହିପାରୁଛି କିଛି। ମୁଁ ଧନ୍ୟବାଦ ଦେବି